ମୁଁ ଚୋରି କରିନି, ଆପଣ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ।
କାଲି ଆପଣ ଦେଖିଥିଲେ ନୂଆପଡ଼ା R&B କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ପତ୍ନୀଙ୍କ ଏଭଳି ରୁବାବ। ଆଉ ଆଜି ଆସିଛି ତାଙ୍କ ସାତିର ଦିମାଗର ସାଂଘାତିକ ଷ୍ଟୋରି। ଯନ୍ତ୍ରୀ ସ୍ବାମୀଙ୍କ ଅସତ୍ ଅର୍ଜନର କଳାଚିଠାର ସୁରକ୍ଷା ପାଇଁ କେମିତି ଢାଲ ସାଜିଥିଲେ ପତ୍ନୀ, ଭିଜିଲାନ୍ସ ଖୋଲିଛି ପେଡ଼ି। ସ୍ବାମୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିକୁ ପତ୍ନୀ ଲୁଚାଉଥିଲେ ଭଡ଼ାଟିଆଙ୍କ ଘରେ। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହଁ, 100 କି 200 ଗ୍ରାମ ସୁନା ବି ନୁହଁ, ନଗଦ 55 ଲକ୍ଷ ଟଙ୍କା ଏବଂ କେଜିଏ 400 ଗ୍ରାମ ସୁନା ଅଳଙ୍କାରକୁ ଲୁଚାଇ ରଖିଥିଲେ ଭଡ଼ାଟିଆଙ୍କ ପାଖରେ। କିନ୍ତୁ 2024 ଏପ୍ରିଲ 13ରେ ଏହି ଟଙ୍କା ଓ ସୁନାକୁ ଭଡ଼ାଟିଆ ଫେରାଉନଥିବା ଅଭିଯୋଗ ଆଣି ଧଉଳି ଥାନାରେ ଏତଲା ଦେଇଥିଲେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ଖୋଳତାଡ଼ରୁ ଜଣାପଡ଼ିଲା, ଭିଜିଲାନ୍ସ ଚଢ଼ାଉର ଆଶଙ୍କା କରି ଏସବୁ ଟଙ୍କା ସୁନାକୁ ଲୁଚାଇ ରଖିଥିଲେ ଭଡ଼ାଟିଆଙ୍କ ନିକଟରେ। ନୂଆ ସରକାର ଆସିବା ପରେ ମାମଲାର ଫାଇଲ୍ ଖୋଲିଥିବା ଭିଜିଲାନ୍ସ ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କୁ ଆଜି ଗିରଫ କରିଛି।
ସେଇ ସବୁ ହିସାବ କଲା ପରେ ତାଙ୍କ ନାଁରେ ଆଜି କେସ୍ କରାହେଇଛି। ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇଛି। ଟେନାଣ୍ଟଙ୍କ ଘରୁ କ'ଣ ବାହାରିଛି ସେଟା ଆମେ ତଦନ୍ତ ଭେରିଫିକେସନ୍ କରୁଛୁ। ଏଥିରେ ସେ ଲେଖିଛନ୍ତି 55 ଲକ୍ଷ ଆଉ 1.5 କିଲୋ ସୁନା।
ସୁଶାନ୍ତ ସେଠୀଙ୍କ ଚାକିରି ଜୀବନ ଆରମ୍ଭ ହୋଇଥିଲା 2004ରେ। ରାୟଗଡ଼ାରେ ପ୍ରୋଜେକ୍ଟ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭାବେ ଠିକାରେ ଚାକିରି ଆରମ୍ଭ କରିଥିଲେ ସୁଶାନ୍ତ। 2011ରେ ଚାକିରି ନିୟମିତ ହେବା ପରେ ପରେ ବନିଯାଇଥିଲେ କନିଷ୍ଠ ଯନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିବା ପରେ ଶେଷ ଥର ପାଇଁ 2023ରେ ନୂଆପଡ଼ା R&Bରେ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ଆଉ ନୂଆପଡ଼ାରେ 2 ବର୍ଷର ଚାକିରି ଅବଧି ଭିତରେ ବେଆଇନ ଭାବେ ଠୁଳ କରିଥିଲେ ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ 3ଟି ବହୁତଳ ପ୍ରାସାଦ, 9ଟି ଦାମୀ ପ୍ଲଟ୍, 2ଟି ଦାମୀ କାର୍, 55 ଲକ୍ଷ ଟଙ୍କା ବ୍ୟାଙ୍କ ଜମା, 14 ଲକ୍ଷ ଟଙ୍କାର ଘରୋଇ ଉପକରଣ ଏବଂ ଗୋଟିଏ ଫାର୍ମ ହାଉସ୍ ଠାବ ହୋଇଛି। ଆୟଠୁ 347% ଅଧିକ ସମ୍ପତ୍ତି ଠୁଳ କରିଥିବା ସୂଚନା ଦେଇଛି ଭିଜିଲାନ୍ସ। ହେଲେ ଗତକାଲି କିନ୍ତୁ ଜେଇ ସୁଶାନ୍ତ ସେଠୀ କହିଥିଲେ ତାଙ୍କ ପାଖରେ ଟଙ୍କା କି ସୁନା ଗହଣା କିଛି ନାହିଁ।
ଗଙ୍ଗୋତ୍ରୀ ନଗରରେ 3 ମହଲା ବିଲ୍ଡିଂ କରିଛନ୍ତି। ତାପରେ ଗୋଟେ ଫାର୍ମ ହାଉସ୍ ଅଛି ତାଙ୍କର ବିଲିପଦାରେ, ସେଠି ବି ମଧ୍ୟ ଗୋଟେ ଘର କରିଛନ୍ତି। ଗଙ୍ଗୋତ୍ରୀ ନଗରରେ ଆଉ ଗୋଟେ ବିଲ୍ଡିଂ ସେ କରୁଛନ୍ତି। ଖୋର୍ଦ୍ଧାରେ 8ଟା ଏବଂ ରାୟଗଡ଼ାରେ ଗୋଟେ ପ୍ଲଟ୍ କରିଛନ୍ତି। ତାଙ୍କର 2ଟା ଫୋର୍ ହ୍ୱିଲର୍ ଅଛି, ଗୋଟେ ହେଉଛି ବ୍ରିଜା ଆଉ ଗୋଟେ ହେଉଛି କିଆର। ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି 347% ଅଧିକା ଅଛି।
ମୋ ପାଖରେ ସେମିତି କିଛି ନାହିଁ, ନା ଟଙ୍କାଟେ ମିଳିଲା, ନା ମୋ ପାଖରେ ସୁନା ଗହଣା ଅଛି, କିଛି ନାହିଁ ସେମିତି। କେବଳ ଅଫିସ୍ କାଗଜପତ୍ର ଅଛି ଘରେ, ଅଫିସରେ ବି ଅଫିସ୍ କାଗଜପତ୍ର ଅଛି।
ସୁଶାନ୍ତ ସେଠୀ ତ ଏବେ ଜେଲରେ, ହେଲେ ଅସତ୍ ଉପାୟରେ ଠୁଳ ସମ୍ପତ୍ତିକୁ ସୁରକ୍ଷା ଦେଉଥିବା ତାଙ୍କ ପତ୍ନୀଙ୍କ ବିରୋଧରେ ହେବ କି ଆକ୍ସନ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।